ରଥଯାତ୍ରାକୁ ନେଇକି ଇସ୍କନ ଆମେରିକାରେ ଏକ ଅଦିନିଆ ରଥଯାତ୍ରା କରୁଛି, ଯାହା ଆମ ପରମ୍ପରା କିମ୍ବା ପାଞ୍ଜି କିମ୍ବା ରୀତିନୀତି ଭିତରେ କୌଣସି ଭିତରେ ଅନୁମତି ନାହିଁ। ୟାକୁ ଆପଣ କେମିତି ସମର୍ଥନ କରୁଛନ୍ତି?
ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରାୟ ତେ ନମଃ। ସଜ୍ଜନ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଓଡ଼ିଶାରେ କଳିଯୁଗର ଅଦ୍ୱିତୀୟ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦାରୁ ଦେବତା। ସିଏ କୌଣସି ପଥର ବିଗ୍ରହ ନୁହନ୍ତି, ଦାରୁ ଦେବତା। ଏବଂ ତାଙ୍କ ରଥଯାତ୍ରା ହେବା ପାଇଁ ଆଜିକି ହଜାର ହଜାର ବର୍ଷ ତଳୁ ଏକ ନିର୍ଦ୍ଦିଷ୍ଟ ପାଞ୍ଜି, ମାଦଳା ପାଞ୍ଜି ରହିଛି ଏବଂ ସେଥିରେ 36 ପାଟକର ଯେଉଁ ନୀତି ନିୟମ ରହିଛି, ସେଇ ଅନୁସାରେ ନବଦିନ ବ୍ୟାପୀ ଆମର ଏକ ରଥଯାତ୍ରା ହୁଏ। ଠାକୁର ବଡ଼ଦାଣ୍ଡକୁ ଓହ୍ଲାନ୍ତି। ପୃଥିବୀର ଯେକୌଣସି ଜାତିର, ବର୍ଣ୍ଣର, ଧର୍ମର ଲୋକମାନେ ମଧ୍ୟ ତାକୁ ସାଧାରଣରେ ଦର୍ଶନ କରିପାରନ୍ତି। ବର୍ତ୍ତମାନ ଦେଖାଦେଇଛି, ଇସ୍କନ ତରଫରୁ ଗୋଟେ ଅଦିନିଆ ରଥଯାତ୍ରା ଆମେରିକାରେ ହେଉଛି। କିଛି ଅଣ ହିନ୍ଦୁ ଲୋକ, ମୁଁ ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, କିଛି ଅଣ ହିନ୍ଦୁ ଲୋକ ହିନ୍ଦୁ ଧର୍ମକୁ ଗ୍ରହଣ କରି ଇସ୍କନରେ ଯୋଗ ଦେଇ ପାରମ୍ପରିକ ବେଶ, ଆମର ଗଣବେଶ ଯେଉଁ ଅଛି, ତିଳକ କରିବା, ଚୁରୁକି ଛାଡ଼ିବା, ତୁଳସୀ ପିନ୍ଧିବା, ମନ୍ତ୍ର ନେବା, ଏସବୁ କରିକିରି ସେମାନେ ଏଇ କାଣ୍ଡ କରୁଛନ୍ତି। କିନ୍ତୁ ଏଠି ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଅଦିନିଆ ରଥଯାତ୍ରାକୁ ଘୋର ଆମେ ନିନ୍ଦା କରୁଛୁ। କାରଣ ଆମ ପରମ୍ପରା ପ୍ରତି ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ସମ୍ବିଧାନ ରହିଛି ଏବଂ ସେଇ ସମ୍ବିଧାନ ଅନୁସାରେ ଯେଉଁ ଆମର 12 ମାସରେ 13 ପର୍ବ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 36 ପାଟକରେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ଗଜପତିଙ୍କ ନିର୍ଦ୍ଦେଶରେ ଯେଉଁ ଅଙ୍କ ଚାଲେ ଏବଂ ଏସବୁକୁ ବିରୋଧ କରିବା ପାଇଁ ମୁଁ ଦୃଢ଼ ନିନ୍ଦା କରୁଛି। ଗଜପତି ମହାରାଜା ଏଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଆମର ସେ ଠାକୁର ରାଜା, ଚଳନ୍ତି ବିଷ୍ଣୁ ବୋଲି ଆମେ ତାଙ୍କୁ ଗ୍ରହଣ କରୁ। ଏ ପ୍ରତି ସେ ମଧ୍ୟ ବିରୋଧ କରନ୍ତୁ। ଓଡ଼ିଶାର ମୁଖ୍ୟ ପ୍ରଶାସନିକ ଶ୍ରୀ ମୋହନ ମାଝୀ, ଡେପୁଟି ଚିଫ ମିନିଷ୍ଟର, ଏମାନେ ମଧ୍ୟ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆପଣଙ୍କର ଲ ମିନିଷ୍ଟର, ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ହୁଏ।
ସାର୍, ଏମିତି କଣ ରହିଛି ଅଦିନିଆ ରଥଯାତ୍ରାରେ, ଯୋଉଥିପାଇଁ ଆପଣ ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଧର୍ମକୁ ନେଇକିରି ଆପଣ ଖେଳ ଖେଳନ୍ତୁ ନାହିଁ। ଧୀରଜ ଧର୍ମ ମିତ୍ର ଔରୁ ନାରୀ, ଆପଦ କାଲେ ପରୀକ୍ଷ ଚାରି। ଯିଏ ଠିକ ସେ ଧର୍ମ ରକ୍ଷା ନ କରିପାରିବ, ଧର୍ମ ରକ୍ଷତି ହିଁ ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଆମ ପରମ୍ପରା ଅନୁସାରେ ରଥଯାତ୍ରା ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷରେ ହବା ପାଇଁକି ବିହିତ ବ୍ୟବସ୍ଥା କରାଯାଇଛି ଏବଂ ନବଦିନ ବ୍ୟାପୀ କରାଯାଏ। ଆପଣ ବିତ୍ତଶାଳୀ ଲୋକ, ଆପଣଙ୍କର ବହୁତ ପଇସା ଅଛି ବୋଲି ଆପଣ ଆମେରିକାରେ ଗୋଟେ ଅଦିନିଆ ରଥଯାତ୍ରା କରିକି ଗୋଟେ ଝଡ଼ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ ଏକୁ କେବଳ ନିନ୍ଦା କରୁନାହିଁ, ମୁଁ ତ ଜଣେ କଥାବାଚକ, ଜଣେ ପ୍ରଫେସର ହିସାବରେ କହୁଛି, ଏକୁ ଏକମାତ୍ର ମୁଁ ନିନ୍ଦା କରୁନାହିଁ, ଏକୁ ଓଡ଼ିଶାବାସୀ ନିନ୍ଦା କରିବେ, ପ୍ରଶାସନ ନିନ୍ଦା କରିବ ଏବଂ ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ଦେଶ ବିଦେଶରୁ ଆସନ୍ତି, ସେମାନେ ଏକୁ ନିନ୍ଦା କରିବେ। ଏସବୁ ପଇସାର କଥା। ଏଇ ଯୋଉ ବିତ୍ତଶାଳୀ ଲୋକମାନେ ବେଶ ଧାରଣ କରିକିରି ଏଇ ଆମେରିକା ଇସ୍କନରେ ଏଇଟା କରୁଛନ୍ତି। ଭାରତ ଇସ୍କନରେ ଏ ପ୍ରକାର ନାହିଁ ବୋଲି ଆଜି ସ୍ପଷ୍ଟ ଭାବରେ ଜଣେ ସନ୍ଥ ମନୋରଞ୍ଜନ ବାବୁଙ୍କ ଚ୍ୟାନେଲରେ ମୁଁ ଶୁଣୁଥିଲି ସକାଳେ, ଆଜି କହୁଥିଲେ ଯେ ଆମେ ଭାରତ ଇସ୍କନ ୟା ପାଇଁ କିଛି ଇଏ କରୁନାହିଁ, ଆମେରିକା ଇସ୍କନ ଏଥିପାଇଁ ଦାୟୀ। ତେଣୁ
ଯଦି କହିବା, ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ କୋଟି କୋଟି ଅଛନ୍ତି, ତାଙ୍କୁ ଏଇ ଘଟଣାଟି ଦୁଃଖ ପହଞ୍ଚେଇବ କି, ଆଘାତ ଦବ କି?
ଯଦି ପ୍ରକୃତରେ ସେମାନେ ଜଗନ୍ନାଥ ପ୍ରେମୀ ହେଇଥିବେ, ଯଦି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବେ, ଯଦି ପ୍ରକୃତରେ ଆମ ଚଳନ୍ତି ବିଷ୍ଣୁଙ୍କ ପ୍ରତି ତାଙ୍କର ଅନୁକମ୍ପା ଥିବ, ସ୍ନେହ ଥିବ, ଶ୍ରଦ୍ଧା ଥିବ, ପ୍ରେମ ଥିବ, ଆନନ୍ଦ ଥିବ, ବିଶ୍ୱାସ ଥିବ, ତାପରେ ସେ ଭାରତ କଣ, ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ରହିଲେ ମଧ୍ୟ ଏହାକୁ ଘୋର ବିରୋଧ କରିବେ, ନିନ୍ଦା କରିବେ। ଏହାକୁ ମୁଁ ସ୍ପଷ୍ଟ ଭାବରେ ଏବଂ ଦୃଢ଼ ଭାବରେ ଆପଣଙ୍କ ପାଖରେ ପ୍ରକାଶ କରୁଅଛି।